ନମସ୍କାର ବନ୍ଧୁ, ଆମେ ଆଜି ନବମ ଶ୍ରେଣୀ ସଂସ୍କୃତର ଗଦ୍ୟ ବିଭାଗ ପଢ଼ିବା। ଗଦ୍ୟ ବିଭାଗ ପଢ଼ିବା ପୂର୍ବରୁ କ'ଣ ଅଛି ନା ଭାରତ ବନ୍ଦନ ଗୀତିକା ଅଛି, ତାକୁ ଲେଖିଛନ୍ତି ପଣ୍ଡିତ ଭୂପତି ଭୂଷଣ ମିଶ୍ର। ସେଟାକୁ ଆମକୁ ମନେ ରଖିବାକୁ ହେବ ଆଉ ପଢ଼ିବାକୁ ହେବ। ଆମ ଭାରତକୁ, ମାଟି ମାଆକୁ ଆମେ କ'ଣ କରିବା ନା ପଢ଼ିବା ଆଗରୁ, ଆମେ ସଂସ୍କୃତ ପଢ଼ିବା ଆଗରୁ ଆମକୁ କ'ଣ କରିବାକୁ ହେବ ନା ଭାରତକୁ ବନ୍ଦନା କରିବାକୁ ହେବ। ଚାଲନ୍ତୁ କ'ଣ ଅଛି ଦେଖିବା। ନୈମି ଧର୍ମ ପାଳିତଂ ସର୍ବଭୌମ ଭାରତଂ ମାତୃଭୂମି ମାନଧାତୃ ନେତୃବୃନ୍ଦ ବନ୍ଦିତଂ ଗଙ୍ଗାବାରୀ ପାବିତଂ ସାଙ୍ଗବେଦନାଦିତଂ ଲୋକତନ୍ତ୍ର ଶାସିତଂ ସତ୍ୟମନ୍ତ୍ର ମନ୍ତ୍ରିତଂ ଶାନ୍ତିପୁଷ୍ପବାସିତଂ ତ୍ୟାଗଭାବ ଭାସିତଂ ଜାତିଧର୍ମ ସମ୍ପ୍ରଦାୟ ଭେଦଭାବ ବର୍ଜିତଂ ଅଦ୍ରରାଜରାଜିତଂ ଯଜ୍ଞଧୂମ ପାବିତଂ ଜ୍ଞାନଦୀପଭାସିତଂ ରାଜ୍ୟମାଲ୍ୟଭୂଷିତଂ ବିନ୍ଦ୍ୟମେଖଳାୟିତଂ ସିନ୍ଧୁବାରୀ ବେଷ୍ଟିତଂ ବ୍ୟାସଭାସ କାଳିଦାସ କୀର୍ତ୍ତିସୌଧମଣ୍ଡିତಂ ସର୍ବଧର୍ମରାଜିତଂ ସାମ୍ୟବାଦ ଚାଳିତଂ ମୁକ୍ତିସୂର୍ଯ୍ୟଭାସିତଂ କୁଞ୍ଜପୁଞ୍ଜିରଚିତଂ ପୁଣ୍ୟଧାମ ଶୋଭିତଂ ତୀର୍ଥରାଜିରାଜିତଂ ଖ୍ରୀଷ୍ଟଜୈନ ବୌଦ୍ଧ ହିନ୍ଦୁ ଯାବ ନୈରୁପାସିତಂ ଦୈବ ସମ୍ପଦ୍ୱନିତଂ ସୁରଶୌର୍ଯ୍ୟବନ୍ଦିତଂ ସାମଦାନଲାଳିତଂ ପ୍ରେମଛତ୍ରଛାଦିତଂ ଦିବ୍ୟକାନ୍ତିଶୋଭିତଂ ଭବ୍ୟ ଭାବାସିତଂ ଗାନ୍ଧୀଶାସ୍ତ୍ରୀ ଗୋପବନ୍ଧୁ ଲୋକମାନ୍ୟମାନିତଂ। ଏହିଭଳି ଭାବରେ ଭାରତ ବନ୍ଦନା ଗୀତିକାକୁ ଆମେ ପଢ଼ିଲେ। ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବା ସିଂହ ଶାସକର କଥା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ଭାବରେ ସଂସ୍କୃତରେ ପାଠ୍ୟଖସଡ଼ା ସହିତ ଅନ୍ୟ ପାଠ୍ୟଖସଡ଼ା ମଧ୍ୟ ଆପଣମାନଙ୍କୁ ଏହି ଚ୍ୟାନେଲ ତରଫରୁ ମିଳିପାରିବ। ରହୁଛି, ନମସ୍କାର।